ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହି ସମୟରେ ତାଙ୍କର ରହିବ ପୁରୀ ଗସ୍ତ କାର୍ଯ୍ୟକ୍ରମ। ଫେବୃଆରୀ ୩ରେ ପୁରୀ ଗସ୍ତ କରି ୪ ତାରିଖରେ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଦର୍ଶନ କରିବେ। ଛତିଶା ନିଯୋଗ ବୈଠକରେ ଦର୍ଶନ ପ୍ରସ୍ତୁତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ୪ ତାରିଖ ରାତ୍ର ୪ଟାରୁ ହେବ ଶ୍ରୀମନ୍ଦିର ଦ୍ୱାରଫିଟା। ୫ଟାରେ ମଙ୍ଗଳ ଆଳତୀ ଏବଂ ସକାଳ ୭ଟା ସୁଦ୍ଧା ବେଶ ଶେଷ ହେବ। ଏହାପରେ ଗୋପାଳ ବଲ୍ଲଭ ପୂର୍ବରୁ ସକାଳ ୭ଟା ୪୦ ମିନିଟ୍ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ସାତ ପାହାଚ ନିକଟରେ ପଣ୍ଡିତମାନେ ବେଦପାଠ କରିବେ। ସକାଳ ୭ଟାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ।
ଯେହେତୁ ଭାରତବର୍ଷର ପ୍ରଥମ ନାଗରିକ ଆସୁଛନ୍ତି ଏବଂ ଆମ ପଞ୍ଚତୀର୍ଥ ଭିତରୁ ଆମର ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ଯେହେତୁ ପିଣ୍ଡଦାନ କରିବାର ବ୍ୟବସ୍ଥା ଅଛି, ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ଯାହା ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ କରିବା କଥା, ଆମେ ରାଜ୍ୟ ସରକାରଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ବିଭିନ୍ନ ବିଭାଗ ତରଫରୁ ତାକୁ ଶୃଙ୍ଖଳିତ ଭାବରେ କରାଯିବ। ଜିଲ୍ଲାପାଳ ନିଜେ ତାକୁ ତଦାରଖ କରୁଛନ୍ତି। ଆମେ ନିଜେ ବି ତାକୁ ଯାଇକି ଦେଖିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ବି ଯାଇକି ତାକୁ ଦେଖିଥିଲେ।
ଦାୟିତ୍ୱ ସିଂହଦ୍ୱାର ପାଖକୁ ଯେତେବେଳେ ଆସିବେ, ତାଙ୍କର ତାକୁ ନେଇକରି ଆମେ ପ୍ରଥମେ ଆଗ ଜଗନ୍ନାଥଙ୍କ ଗହଣ ଦେଇକି ତାଙ୍କୁ ଦର୍ଶନ କରି ମୁକ୍ତି ମଣ୍ଡପରେ ସେଠି ତାଙ୍କର ଯିଏ ବେଦପାଠ ହଉଥିବ, ଗିଫ୍ଟ ଫିଫ୍ଟ କଣ ଦେବାର ପାଠ ସେଠି ଦେବେ। ତାପରେ ବିମଳା ମନ୍ଦିର ଯିବେ, ଲକ୍ଷ୍ମୀ ଦର୍ଶନ କରି ବାହାରକୁ ଆସିଲା ପରେ ତାଙ୍କୁ ଯିଏ ଭୋଗ ଫୋଗ ଗିଫ୍ଟ କରିବ ସେ ପୂଜା କରିବେ।
ଆସିଲା ବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ବ୍ୟବସ୍ଥା କରାଯାଇଥିଲା, ସେମିତି ଠିକ ଭାବରେ ହେଇ କେମିତି ସୁରୁଖୁରୁରେ ଦର୍ଶନ କରିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଶ୍ୱେତଗଙ୍ଗାରେ ସେ ପିଣ୍ଡ ଦେବାର ବ୍ୟବସ୍ଥା ଅଛି, ତେଣୁ ଶ୍ୱେତଗଙ୍ଗାରେ ସକାଳ ଆଗ ପିଣ୍ଡ ଦେଇ ସେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିବେ।
ରାଷ୍ଟ୍ରପତି ହେବା ପରେ ତିନିଥର ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ୧୦ ନଭେମ୍ବର ୨୦୨୨ରେ ପୁରୀ ଆସି ବଡ଼ଦାଣ୍ଡରେ ଭକ୍ତ ସାଲବେଗ ମଠଠାରୁ ୨ କିଲୋମିଟର ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମହାମହିମ। ପରେ ୭ ଜୁଲାଇ ୨୦୨୪ରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଇଥିଲେ। ୪ ଡିସେମ୍ବର ୨୦୨୪ରେ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ଯୋଗଦେଇ ସେହିଦିନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଉ ଏଥର ଚତୁର୍ଥ ଥର ପାଇଁ ପୁରୀ ଆସୁଥିବା ବେଳେ ଏଥର ଦର୍ଶନ ସହ ପିଣ୍ଡଦାନର ରହିଛି ସୂଚୀ। ସେଥିପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।